ରହିଥା ରହିଥା। Hello guys, welcome to new vlog. ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଏହା 6ଟା 6:30 ହେଇଛି। ମୋ ଝିଅ ଉଠି ସାରିଲେଣି, ମୁଁ ଉଠି ସାରିଲିଣି, ମୋ ସ୍ତ୍ରୀ ବି ଉଠି ଯାଇଛନ୍ତି ବାହାରେ ଘର କାମ କରିବା ପାଇଁ। ଆମେ ଝିଅର ମୋର ଅପେକ୍ଷା କରୁଛୁ, ତାଙ୍କ ମା ଗରମ ଚା ଆଣିବେ, ଆମେ ପିଇବୁ। ସକାଳୁ ସକାଳୁ ଚିନି ଚା, ଥଣ୍ଡା ଯେଉଁଭଳିଆ, ସକାଳୁ ସକାଳୁ ଚିନି ଚା। ଚିନି ଚା ପିଇବ କହୁନ? ଚିନି ଚା ପିଇବ ନା? ଚିନି ଚା ପିଇବ ନା? ଚା ପିଇଦେବା। ଆଜି ଧାନ ପିଟିବାର ପ୍ରୋଗ୍ରାମ୍ ଥିଲା, କିଛି ପ୍ରୋବ୍ଲେମ୍ ପାଇଁ ଆଜି ପିଟା ହେବ, କିନ୍ତୁ 12ଟା 1 ଲେଟ୍ ହେଇଯିବ। ତ ସେଥିପାଇଁ ସକାଳୁ ସକାଳୁ ବାପ ଝିଅ ଆମେ ଉଠୁନା, ବିଛଣା ଛାଡ଼ୁନୁ, ଦୋକାନ ବି ଖୋଲିନି, କିନ୍ତୁ ଥଣ୍ଡା ଲାଗୁଛି। ଆମେ ବାପ ଝିଅ ପୁରା ଅଛୁ। ସକାଳୁ ସକାଳୁ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋ ଝିଅ କହୁଛି, ବାବା ଭିଡ଼ିଓ ବନେଇବା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବି ଭ୍ଲଗ୍ ବନେଇଦେବି, ତୁମର ଭିଡ଼ିଓ ବି ହେଇଯିବ। ତାର ଡେଲି ସେ ଯେଉଁ କ୍ୟାମେରାରେ ଆସି ଆସି ସିଏ ବି କହିଲାଣି ଭିଡ଼ିଓ ବନେଇବ। ତ ମୁଁ ନିଶ୍ଚୟ ଭାବିବି ଯଦି ବଡ଼ ହେଲା ପରେ ସିଏ ତାର କ୍ୟାରିୟର ସୋସିଆଲ ମିଡ଼ିଆରେ ସେ ଷ୍ଟାର୍ଟ କରୁ। ଆଉ କ'ଣ, ଗରମ ଗରମ ଚା ଆସିଲେ ପିଇବା ଆମେ। କିଛି ସମୟ ଆମେ ଗେଲି ସହିତ ଏବେ କଥା ହେବା। ମୋ ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡଟା ଅଛି, ଆଣିକି ସେଟଅପ୍ କରିସାରେ, ତାପରେ ଆମେ ଦେଖେଇବା ମୁଁ ଗେଲିର ମୋର କେମିତି କ'ଣ ଖେଳୁଛୁ। ଆଉ ତାଙ୍କ ମାମା ଆଣିଲେ ଚା ଟିକେ ପିଇବା। ହଁ, ତମେ ଟିକେ କିଛି କହୁନ, କହ ହ୍ୟାଲୋ କହୁନ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହୁନ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ସେଠି ବଦମାସ ଟାଇପ୍ର। ତା ସକାଳୁ ଟିକେ ପାଖରେ ତା ବାପା ରହିଲେ, ତା ବୋଉ ରହିଲେ ତାର ଭାରି ଖୁସି। କିଏ ଥାଉ ନଥାଉ, ତା ବାପା ଯଦି ଅଛି ଉଠିବ ଖୁସି, ଆଉ ଯଦି କେହି ନଥିବ ଉଠିବ, ପ୍ରଥମେ ଖୋଜିବ ସମସ୍ତଙ୍କୁ, କେହି ନଥିବେ ଘରେ କାନ୍ଦିବ। କିନ୍ତୁ ମୁଁ ସବୁବେଳେ ସକାଳୁ ଉଠିଲି ମାନେ ମୋ ଝିଅ ପାଖରେ ମୋର ଦିନ ଆରମ୍ଭ ତାରି ପାଖରୁ ହୁଏ। ମୁଁ ତାକୁ କୋଳରେ ଟିକେ ଧରିବି ଅଧଘଣ୍ଟା ଘଣ୍ଟେ, ସେ ମୋ କୋଳରେ ଶୋଇବ। ତାପରେ ମୁଁ ତାକୁ ଶୋଇକିରି ଯଦି ଉଠି ପଡ଼ିଲା ତ ଭଲ କଥା, ଯଦି ନ ଉଠିଥିବ ତାକୁ ଶୁଆଇ ଦେଇକି ମୁଁ ଯିବି ମୋ କାମରେ। ହାଇ। ହ୍ୟାଲୋ ଗାଇସ୍, ମୁଁ ଏବେ ଦୋକାନରେ ବସିଛି। ଅଲରେଡ଼ି ମୁଁ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି ସକାଳୁ। ତ ଏବେ ମୁଁ ଦୋକାନରେ ବସିଛି। ମୁଁ ଭାବୁଛି ମୋ ପ୍ଲାନ୍ଟା ମୁଁ କ୍ୟାନସଲ୍ କରିଦେବି ବୋଲି, କାହିଁକିନା ମୋ ପ୍ଲାନ୍ଟା ମୋ ପ୍ଲାନ୍ ହିସାବରେ ଚାଲୁନି। ତ ମୁଁ ଆଗରୁ ଏଥିପାଇଁ ପ୍ଲାନ୍ ରିଭିଲ୍ କରିନଥିଲି, ମୁଁ ଜାଣିଥିଲି ଏମିତି କିଛି ସିଚୁଏସନ୍ ଆସିବ ଯେଉଁଥିପାଇଁ କି ମୋର ପ୍ଲାନ୍ ଫେଲ୍ ହେବ। କାହିଁକିନା ଏଇଟା ପ୍ରଥମ ଥର ନୁହେଁ, ୟା ଆଗରୁ ମୋର ବହୁତ ଥର ପ୍ରୋବ୍ଲେମ୍ ଆସିଛି। ମୁଁ ଯେତେବେଳେ ଜିମ୍ ଜଏନ୍ କରିବା ପାଇଁ ଭାବିଥିଲି ଚେନ୍ନାଇରେ ଥିଲାବେଳେ, ସେତେବେଳେ ବି ବହୁତ ପ୍ରୋବ୍ଲେମ୍ ଆସିଲା, ଯାହାକି 3 ବର୍ଷ ପରେ ମୁଁ ଜିମ୍ ଗଲି, ସେ ପୁଣି ସାଇକେଲରେ। ମୁଁ କାହିଁକିନା ସବୁବେଳେ ଭାବୁଥିଲି ଦୂର ଦୂର, ମୁଁ ଆଉ ଯାଇପାରିବିନି। ପୁଣି ଭାବିଲି ହଉ ସାଇକେଲ ଗୋଟେ କିଣିବି। ସାଇକେଲ କିଣିଲି, ଜିମ୍ ଯିବା ପାଇଁ ଭାବୁଥିଲି। ମାନେ ଜିମ୍ର କିଛି ସ୍ପେଶାଲ୍ ଇକ୍ୱିପମେଣ୍ଟ, ମାନେ ଡ୍ରେସ୍ ପତ୍ର ବି ଦରକାର ନା ଜିମ୍ ପାଇଁ ସ୍ପେସିଆଲି। ତ ସେଥିପାଇଁ କିଣିବା ପାଇଁ ଯିବା ପାଇଁ ବାହାରିଥିଲି। ବର୍ଷା ହେଇଥିଲା ଥରେ, ମୁଁ ସେଟାକୁ ମିନି ବ୍ଲଗ୍ରେ ପକାଇଥିଲି, ସେ ବି ଫେସବୁକ୍ରେ ଅଛି। ତ ସେଇଟା ହେଲା କଥା, ସେଇଟା ସେମିତି ହେଉଛି କ'ଣ, ମୋର କୌଣସି ପ୍ଲାନ୍ ସକ୍ସେସ୍ ହେଉନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଯାହା ବି ପ୍ଲାନ୍ କରୁଛି ଫେଲ୍ ହେଉଛି। ତ ସେଥିପାଇଁ ମୁଁ ଭାବିଥିଲି ଏ ପ୍ଲାନ୍ଟାକୁ ରିଭିଲ୍ କରିବିନି, କିନ୍ତୁ ଡାଇରେକ୍ଟ ଯିବି ବୋଲି। କିନ୍ତୁ ତଥାପି ମୁଁ ପ୍ଲାନ୍ ହିସାବରେ ହେଇପାରିଲାନି, କାହିଁକିନା ଏବେ ଧାନ ଫାନ କଟାକଟି ପିଟା ପିଟି ଚାଲିଛି, ଉଡ଼ା ବି ଚାଲିଲା। କାଲି ମୁଁ ଦେଖେଇଦେଲି, କାଲିର ବ୍ଲଗ୍ ଦେଖିଥିବେ। ତାକୁ ଧାନ ତ ଉଡ଼େଇଦେଲି, କିନ୍ତୁ ଆହୁରି କିଛି ବାକି ରହିଯାଇଥିଲା ପିଟିବା ପାଇଁ। ତ ମୁଁ ଭାବିଥିଲି ଆଜି ସକାଳୁ ପିଟି ଦେଇଥିଲେ ଆଜି ସନ୍ଧ୍ୟା ସୁଦ୍ଧା ସରିଯାଇଥାନ୍ତା। ତ ମୁଁ ତାକୁ ରଖିଦେଇ କାଲି, ଆଜି ହେଲା କେତେ, 30 ତାରିଖ, 30 ହେଲେ ମୁଁ କାଲି 31ରେ ପଳେଇ ଯାଇଥାନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ଯେଉଁ ରହିଲେ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ, ଯେମିତି କୋଣାର୍କ ହେଇଗଲା, ଆଉ ବହୁତ ଜାଗା ଅଛି। ତ ସେଠି ବୁଲାବୁଲି କରିସାରିଲା, ବୁଲାବୁଲି କରିଥାନ୍ତି। ନୂଆ ବର୍ଷଟା ପୁରୀରେ ଜଗନ୍ନାଥ ଦେଖି ହେଇନଥାନ୍ତା, କାହିଁକିନା ବାବାଙ୍କର ବର୍ଷିକା ଯାଇନି ଯେହେତୁ, ତ ଆଉ ଠାକୁର ମନ୍ଦିର ଦେଖି ହେବନି, କିନ୍ତୁ ଯାଇକି ବୁଲି ତ ପାରିଥାନ୍ତି ସମୁଦ୍ର କୂଳ, ନନ୍ଦନକାନନ, ଏସବୁ ମୁଁ ପ୍ଲାନ୍ କରିଥିଲି ଏବେ ଯିବା ପାଇଁ। ତ ସେସବୁ ତ ହେଇପାରିବନି, କାହିଁକିନା ଧାନ ପିଟା ଆଜି ହେଇପାରିଲା ନାହିଁ। ଅଧା ମାନେ ଦିନ ଅଧାରେ ମେସିନ୍ ଦେବେ, ତ କାମ ପୁରା ହେଇ ଅଧା ଭିତରେ ସରିବନି। ତ କାଲି ଗୋଟେ ଦିନ ଲାଗିବ ଯାହା ବି ହେଲେ। ତ କାଲି ଗୋଟେ ଦିନ ହେଲେ ତାପରେ ଦିନମାନ ଯେଉଁ କାମ ଉପରେ ଥକା, ହଠାତ୍ ବାହାରିକିରି ପୁଣି ମୁଁ କୌଣସି ପ୍ଲାନ୍ କରିନି କି ଯିବା ପାଇଁ କୌଣସି ଗାଡ଼ି କି କ'ଣ, ଏମିତି ବାସ୍ ଟ୍ରାଭେଲ୍ କରିବାର ଅଛି ଆଡ଼ଭେଞ୍ଚର୍ ଟାଇପ୍ର କି ବିନା ପ୍ଲାନ୍ରେ ଯିବାର ଥିଲା ମୋର। କୌଣସି ପ୍ଲାନ୍ ନୁହଁ ନା କୌଣସି ଗାଡ଼ି, ବାସ୍ ଏମିତି ଯିବାର ଅଛି। ତ ଯେମିତି ସିଚୁଏସନ୍ ତ ଘଟିଥାନ୍ତା, ସିଚୁଏସନ୍କୁ ନେଇକି ମୁଁ ଯାଇଥାନ୍ତି। ତ ସେଗୁଡ଼ାକ ତ ହେଇପାରିବନି, ଦେଖିବା ପରେ କେତେବେଳେ ଟ୍ରାଏ କରିବା। କାହିଁକିନା ମୋତେ ବୁଲିବା ପାଇଁ ବହୁତ ସଉକ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଟାଇମ୍ ପାଏନି। ମୋର କିଛି ଡିସିସନ୍ ପାଇଁ ଏସବୁ ହେଇଛି। ତ ସେ ଜିନିଷ ସବୁ ଆଉ କେବେ ହେଇପାରୁନି। ସେ ବହୁତ ଦିନର ପ୍ଲାନ୍, 7-8 ବର୍ଷ ପୂର୍ବରୁ ବି ପ୍ଲାନ୍ ଥିଲା। ବା ମୁଁ ପିକନିକ୍ ମୋ ଜୀବନରେ ଥରେ ମାତ୍ର ଯାଇଛି, ସିଏ ପୁଣି ନାଇନ୍ଥ କ୍ଲାସ୍ରେ। ଆଉ ସେ ପିକନିକ୍ର ଏକ୍ସପିରିଏନ୍ସ ଏତେ ଖରାପ ଥିଲା, ମୁଁ ସେୟାର କରିବା ପାଇଁ ବି ଚାହୁଁନି ସେ ଷ୍ଟୋରି, କାହିଁକିନା ସେଟା ସ୍କୁଲ ବେଳେ ଥିଲା, ଆମ ଟ୍ୟୁସନ୍ ଥ୍ରୋରୁ ଯାଇଥିଲୁ। ତ ସେଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା ମୋତେ, ଯେଉଁଥିପାଇଁ କହିବା ପାଇଁ ଭଲ ଲାଗୁନି ସେ ଷ୍ଟୋରି, କାହିଁକିନା ଶୁଣିଲା ପରେ ବହୁତ କିଛି ଲୋକଙ୍କୁ ଖରାପ, ମାନେ ଖରାପ ନୁହଁ, ରାଗ ଆସିପାରେ ମୋ ଉପରେ। କାହିଁକିନା ଛାଡ଼ ସେ କଥା, ମୁଁ ସେ କଥା କହିବା ପାଇଁ ଚାହୁଁନି। ତ ମୁଁ ଭାବିଥିଲି ସେବେଠୁ, ତା ପରଠୁ ଆଉ ଜୀବନରେ କୌଣସି ଜାଗାକୁ ମୁଁ ବୁଲିବା ପାଇଁ ଯାଇନି। ତାପରେ ମୋ ଟେନ୍ଥ ସରିଲା। ଟେନ୍ଥ ପରେ ତ ମୋ ଲାଇଫ୍ରେ ଏତେ କିଛି ମୋଡ଼ ଆସିଯାଇଥିଲା, ତା ବୁଲିବା ପାଇଁ କ'ଣ ବହୁତ କିଛି ପ୍ରୋବ୍ଲେମ୍ ଥିଲା। ତ ଛାଡ଼ ସେ କଥା, କହିବି ଅଲଗା କେତେବେଳେ ଫାଙ୍କା ହେଲେ କହିବି, ଏବେ ତ ସେସବୁ କିଛି କହିହେବନି। ତ ବର୍ତ୍ତମାନ ମୁଁ ଏ ପ୍ଲାନ୍ଟା କ୍ୟାନସଲ୍ କରିଦେଇଛି। ଏବେ ବସିଛି ଆରାମସେ। ଦିନ ଅଧା ଅଧାରେ ମେସିନ୍ ଆସିବାର ଅଛି, କିଛି କାମ ଅଛି ବାକି, କାମ ଗୁଡ଼ାକ ସାରିଦେବା। ଆମ ଝିଅ ଏଠି ବଦମାସ କରିଛି, ଗେଲି ଛିଡ଼ିଯିବ। ତ ସେ ବାହାରେ ତ ସବୁ ଟିକିଲି ସବୁ ଅଛି, ଷ୍ଟେସନାରୀ ଆଇଟମ୍ ମୁଁ କିଛି ବିକେ ତ ଦୋକାନରେ ଯେଉଁ ଟିକିଲି ଅଛି, ସେ ତାକୁ ପ୍ୟାକେଟ୍ ଗୁଡ଼ାକ ସବୁ ଟାଣୁଛି, ତ ଛିଡ଼ିଯିବ ବୋଲି ମୁଁ ତାକୁ କହିଲି। ତ ଆଜି ପ୍ରବଳ ଥଣ୍ଡା ବି ଅଛି ବାହାରେ। ବାହାରେ ଏତେ ଥଣ୍ଡା ଅଛି, ମାନେ ଏବେ 9ଟା ହେଇଗଲାଣି, କୁହୁଡ଼ି ଛାଡ଼ିନି। ସାୟଦ ମୋ ଭାଇ ଗୁଡ଼ାକ ଆସୁନି ଫୋନ୍ରେ, କିନ୍ତୁ ଭିଡ଼ିଓରେ, କିନ୍ତୁ ବହୁତ ଥଣ୍ଡା ଆଜି ଅଛି, କୁହୁଡ଼ି ବି ଛାଡ଼ିନି। ତ ମୁଁ ତିହିଡ଼ି ଯିବାର ପ୍ଲାନ୍ ଥିଲା, କାହିଁକିନା ମୁଁ ଭାବୁଥିଲି ଦୋକାନ ସୁଦ୍ଧା କିଛି ବିସ୍କିଟ୍ ଫିସ୍କିଟ୍ ଆଇଟମ୍ ଦେବା। ଏଥିରେ ମୁଁ ଫେସ୍ଟା କଲେ ବିସ୍କିଟ୍ ଆଇଟମ୍ ସରିଯାଇଛି, ତ ବିସ୍କିଟ୍ ଆସିବାର ଅଛି, କିଛି ଅଟା ଏସବୁ ଜିନିଷ ନାହିଁ, ଅଟା ଫଟା ବି ଆଣିବାର ଅଛି। ତ ମୁଁ ବସି କଥା ହେଲେ ବହୁତ ଲେଟ୍ ହେଇଯିବ। ଅଲରେଡ଼ି 4 ମିନିଟ୍ କଥା ହେଇସାରିଲିଣି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ମୁଁ ଏତିକି ରଖୁଛି। ଅଲଗା ଯେତେବେଳେ କ'ଣ କିଛି ଆକ୍ଟିଭିଟି ହୁଏ, ତ ତାକୁ ରେକର୍ଡ଼ ବ୍ଲଗ୍ରେ ଏଡ଼୍ କରିବି, କାହିଁକିନା ନହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ଇଏ। ତ ମୁଁ ଯେଉଁ କଥା କହିଲି, ମୋ ପ୍ଲାନ୍ଟା ମୁଁ ସେଇ କ୍ୟାନସଲ୍ କରିଦେଲି। ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନି ପ୍ଲାନ୍ ହିସାବରେ, ତ ଇଏ ବି ହେଲାନି, କିଛି ମନ ଦୁଃଖ ନାହିଁ। ଆଜି ବହୁତ ଆଗରୁ ବି ଏମିତି ସିଚୁଏସନ୍ ସବୁ ହେଇଛି, ମନ ଦୁଃଖ କଲେ କିଛି ହେବନି, କାହିଁକିନା ପ୍ରଥମେ ମେନ୍ କଥା ହେଉଛି କାମ, କାମ ପରେ ତାପରେ ଯାହା କରିବା। ତ ହଉ, ମୁଁ ଏବେ ରହୁଛି। ବ୍ଲଗ୍ ଏଣ୍ଡ ହେଉନି, ୟା ପରେ ବି ଆସିବାର କିଛି ଆକ୍ଟିଭିଟି, କାହିଁକିନା ମୁଁ ଏବେ ବର୍ତ୍ତମାନ ଏଇ ବ୍ଲଗ୍ ମାନେ ଏତିକି ଯେଉଁ ଟପିକ୍ଟା ଏବେ ବନ୍ଦ କରୁଛି, ତାପରେ ଅଲଗା ଭିଡ଼ିଓ ଟପିକ୍ଟା ଆସିବ, ତ ତାକୁ ଦେଖିବେ ଆଉ ମୋତେ ଫଲୋ କରିଦେବେ, କାହିଁକିନା ମୁଁ ନୂଆ ଆଇଡ଼ି ଖୋଲିଛି। ସେ ମୁଁ ଏଇ ଯେଉଁ ଭିଡ଼ିଓଟା ଦୁଇଟା ଆଇଡ଼ିରେ ପକାଉଛି, ମୋ ମେନ୍ ଆଇଡ଼ି ଆଉ ଗୋଟେ ମୋର ବ୍ଲଗ୍ ଆଇଡ଼ି। ସେଇଟା କେବଳ ମୋ ବ୍ଲଗ୍ ପାଇଁ, କୌଣସି ଫେସବୁକ୍ ପ୍ରୋଫାଇଲ୍ ପାଇଁ ମୁଁ ୟୁଜ୍ କରେନି ପର୍ସନାଲି ଭାବରେ। ପର୍ସନାଲି ଯେଉଁଟା ୟୁଜ୍ କରେ, ସେଥିରେ ମୁଁ ଏଇଟା ବି ପକାଉଛି, ତ ଦେଖିବେ। ତ ଏକୁ ଫଲୋ କରିବା ପାଇଁ ଆବଶ୍ୟକ ନାହିଁ, କାହିଁକିନା ଏଥିରେ ମୁଁ ଜଷ୍ଟ ମୋ ଖୁସି ପାଇଁ ପକାଇଦିଏ, କିନ୍ତୁ ସେଟା ମୁଁ ଫଲୋଅର୍ସ ପାଇଁ ହିଁ ପକାଉଛି। ବହୁତ କିଛି ସ୍ୱପ୍ନ ଅଛି, ଭାବୁଛି ପୁରା ହେବ ଆପଣମାନଙ୍କ ଦ୍ୱାରା। ତ ଦେଖିବା କ'ଣ ହେଉଛି କେତେ ବାଟ। ହଉ, ରହିଲି, ପଛ ପରେ ଆକ୍ଟିଭିଟି ଦେଖେଇଦେବି। କଥା ମନେ ପଡ଼ିଯାଉଛି, କାହିଁକିନା ଯେତେବେଳେ ଆଗରୁ ଥଣ୍ଡା ଦିନ ହୁଏ ଆଉ ଶୀତ ଦିନରେ ତ କ'ଣ କରିବ, ଜାଳିକି ତ ଖାଇପାରିବନି, କିନ୍ତୁ ଏମିତି ଘର ପାଖରେ ଛୋଟ ଛୋଟ ଚୁଲି ଥାଏ, ଚୁଲି ପାଖରେ ପୁରା ଜଳା ହେଇଥାଏ ନା, ନିଆଁ ଥାଏ, ଗରମ ପୁରା ଦେଶୀ ହିଟର କାମ କରେ। ତ ସେଇ କଥା ଖାଇଲା ବେଳେ ଆଜି ମନେ ପଡ଼ିଯାଉଛି କି କେମିତି ଥଣ୍ଡା ପିଲାବେଳେ ହଉ ଖାଇଲା ବେଳେ ଚୁଲି ପାଖରେ ବସି ଖାଉଥିଲେ। ଆଜି ସେମିତି ବୋଉଙ୍କୁ କହିଲି, ଚୁଲି ପାଖରେ ଦିଏ, ଥଣ୍ଡାରେ ଅଛି, ଚୁଲି ପାଖରେ ଖାଇବି, ଗରମ ଲାଗିବ। ତ ଏପଟରେ ଚୁଲିରେ ଗରମ ଧାପା ଆସୁଛି ଆଉ ମୁଁ ଖାଉଛି। ବାସି ଚିକେନ୍ ଆକ୍ଚୁଆଲି ଭାରି ଟେଷ୍ଟ ମୋତେ ଲାଗେ। ଆଉ କିଏ ଖାଅ, ତମମାନଙ୍କୁ କାହାକୁ ଭଲ ଲାଗେ ନ ଲାଗେ କହିବ, କିନ୍ତୁ ମୋତେ ବହୁତ ଭଲ ଲାଗେ ବାସି ଚିକେନ୍ ଖାଇବା ପାଇଁ ସକାଳୁ ସକାଳୁ। ଟାଇମ୍ ହେଲାଣି ଆସିକି, ଗୋଟେ ମିନିଟ୍, ଟାଇମ୍ ହେଲାଣି 11:23। ଆଉ ମୋ ପଛପଟରୁ ଦେଖୁଥିବ ତ ପାଗ ପଳା, ସୂର୍ଯ୍ୟ ତଳେ ଆସିନାହାନ୍ତି, ସୂର୍ଯ୍ୟ ତଳେ ଆସିନାହାନ୍ତି, କିନ୍ତୁ ଥଣ୍ଡା ବି ସେଇ ମାତ୍ରାରେ ପଡ଼ୁଛି। ଦେଖ ମୁଁ କେମିତି ପ୍ୟାକ୍ ହେଇକି ଯାଉଛି, ପୁରା ପୁରା ତଳଠୁ ଯେ ଉପର ଯାଏ ପୁରା ଫିଟ୍ ଅଛି। ତ ସେଇ କଥା ହେଉଛି, ଏତେବେଳେ ଯାଏ ତ ଖରା ଆସିନି। ତ ମୁଁ ଯାଉଛି ତିହିଡ଼ି, ତିହିଡ଼ିରୁ ଆଣିକି ନେଇକି ଆସିବା, ବହୁତ କିଛି କାମ ଅଛି, ସାରିଦେଇ ଆସିବା। କିନ୍ତୁ ବର୍ତ୍ତମାନ କ୍ଲାଇମେଟ୍ ମୁଁ ଦେଖୁଛି ପଛରେ କେମିତି ଅଛି କ୍ଲାଇମେଟ୍, ଦେଖିପାରୁଥିବେ ପୁରା ଆଜି କୁହୁଡ଼ି ପାଗ କରିଛି। ସବୁ ଲୋକ, ବହୁତ ଥଣ୍ଡା ବି ପଡ଼ୁଛି ବହୁ ମାତ୍ରାରେ। କିଛି ପିଲା ଗୁଡ଼ି ଉଡ଼ଉଛନ୍ତି କେୟାରରେ, କାହିଁକିନା ପବନ ଦେଉଛି, ସବୁ ଗୁଡ଼ି ଉଡ଼ଉଛନ୍ତି। ଆଉ ମୁଁ ଯାଉଛି ପୁରା ପ୍ୟାକ୍ ହେଇକିରି। କିଛି ଲୋକ ଯାଉଛନ୍ତି ଯେଉଁଟାକି ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉନି, ସେଥିପାଇଁ ମୁଁ କ୍ଲିୟରଲି କହିପାରୁନି, କିନ୍ତୁ ଧୀରେ ଧୀରେ ମନରୁ ଡର ହଟାଇବା ପାଇଁ ପଡ଼ିବ। ସେଥିରେ କିଛି ଇଏ ନାହିଁ କି ସେ ଲୋକ ଦେଖିବେ କହିବେ, ସେଥିରେ କିଛି କଥା ନାହିଁ। ତ ଏପଟରେ କିଛି ମାଛ ଧରା ହେଉଥିଲା ବୋଧେ ନଈ, ସେଥିପାଇଁ ଏ ଯେଉଁ ପାଲ ଫାଲ ପଡ଼ୁଛି। ଏପଟରେ ମାଛ ଧରା ହେଉଥିଲା, ତ ନଈଟା ବୁହା ହେଇଯାଇଛି। ତ ଏମିତି କିଛି କ୍ଲାଇମେଟ୍ ଅଛି, ଲୋକ ଦେଖୁଛନ୍ତି ତ ସେଥିରେ କିଛି ମୁଁ ସେଇ ଜିନିଷଟାକୁ ଡର ହଟାଇବା ପାଇଁ ବହୁତ ଦିନ ଆଗରୁ ଚେଷ୍ଟା କରିଛି। ବହୁତ ଦିନର ଇଚ୍ଛା ଅଛି ବ୍ଲଗର୍ ହେବା ପାଇଁ, କିନ୍ତୁ ମନର ଏଇ ଯେଉଁ ଏଇ ଗୋଟେ ଜିନିଷଟା ରହୁଛି ବୋଲି ପ୍ରୋବ୍ଲେମ୍, କିଛି କରିହେଉନି କି ସବୁବେଳେ ମନ ଭିତରେ ଡର ରହୁଛି, କିଏ ଦେଖୁଛନ୍ତି କିଏ ଦେଖୁନାହାନ୍ତି। ସେଇ ଯେଉଁ ଗୋଟେ ପ୍ରୋବ୍ଲେମ୍ ଅଛି, ବାସ୍ ଏଇ ଜିନିଷଟା ହଟେଇବାର ଅଛି। ତ ଯେମିତି ଏବେ ଗୋଟେ ଅଙ୍କଲ୍ ଗଲେ, ଯେଉଁଟା ଟିକେ ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, କିନ୍ତୁ ସିଏ ତ ତାଙ୍କ ବାଟରେ ପଳେଇଗଲେ ନା। ତ ଏଇ ଯେଉଁ ଜିନିଷଟା ଆକ୍ଚୁଆଲି ମୋତେ ଭଲ ଲାଗେ, ମୁଁ ପବ୍ଲିକଲି ସେଥିପାଇଁ ଭିଡ଼ିଓ ଠିକ୍ସେ ବନେଇ ପାରେନି। ଧୀରେ ଧୀରେ ଚେଷ୍ଟା କଲେ ହେବ, କାହିଁକିନା ମୁଁ ଆଗରୁ ତ କ୍ୟାମେରା ଧରିକି ଏମିତି ବି କଥା ହେଇପାରୁନଥିଲି, ଏବେ ଯାହା ବି ହଉ ହେଇପାରୁଛି। ତ ମୁଁ ଏବେ ଯାଉଛି ତିହିଡ଼ି, ବହୁତ ଥଣ୍ଡା, ମୁଁ ଦେଖିପାରୁଥିବି ପୁରା ଫୁଲ୍ ପ୍ୟାକ୍ ଅଛି, କେବଳ ପାଦରେ ସକ୍ସ ନାହିଁ, ନହେଲେ ହେଲମେଟ୍ କଭର୍ କରିଦେଲେ ମୋର ପୁରା ଫୁଲ୍। ତ ଯିବା ଏବେ, ଥଣ୍ଡା ବହୁତ ମାତ୍ରାରେ ପଡ଼ୁଛି। କାମ ସରିଗଲେ ପୁଣି ଆଜି ଧାନ ବି ପିଟା ହେବାର ଅଛି, ମେସିନ୍ ଆଣିବି, ଧାନ ବି ପିଟାଇବାର ଅଛି। ତ ମୁଁ ଚାଲିଲି। ହଁ, ତିହିଡ଼ିରୁ ଆସିଲେ କହିବି ଆଉ କ'ଣ କ'ଣ ଆଣିଲି ସବୁ। ମୁଁ ଆସି ପହଞ୍ଚିଛି ତିହିଡ଼ିରେ, କିନ୍ତୁ ନର୍ମାଲି ଯେତେ ଭିଡ଼ ରୁହେ ଆଜି ସେତେ ଭିଡ଼ ନାହିଁ, ମାର୍କେଟଟା ଖାଲି ଅଛି। ମୁଁ ତ ଏବେ ପହଞ୍ଚିଲି, କାମ ଟାଇମ୍ ହେଇଗଲାଣି ତଥାପି 11:50। ମୁଁ ଭାବିଥିଲି 12ଟା ସୁଦ୍ଧା କାମ ସାରିଦେଇ ଯିବି ବୋଲି, କିନ୍ତୁ ଟାଇମ୍ ତ ହେଇଗଲାଣି। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, କାହିଁକିନା ଘରେ ବହୁତ କାମ ଅଛି ବି। ଏହା 2-4 ଦିନ କାମ, ନ୍ୟୁ ଇୟର୍ ପର୍ଯ୍ୟନ୍ତ କାମ ଲାଗି ରହିବ, ନ୍ୟୁ ଇୟର୍ ପରେ ଫ୍ରି ହେଇଯିବି, ତାପରେ ଦେଖିବା ତାପରେ କ'ଣ କାମ। କିନ୍ତୁ ବର୍ତ୍ତମାନ ମାର୍କେଟଟା ଦେଖାଉଛି କେତେ ଭିଡ଼, ଏତେ ଭିଡ଼ ନାହିଁ ଆଜି ମାର୍କେଟ, ଆଜି ଏତେ ବି ଭିଡ଼ ନାହିଁ, ନର୍ମାଲ୍ ଭିଡ଼ ଅଛି। ନହେଲେ ଏତିକି ଫୁଲ୍ ମାତ୍ର ଏଠି ସବୁଠୁ ଅଧିକ ଟ୍ରାଫିକ୍ ଜାମ୍ ଏଇ ଏରିଆରେ ହୁଏ। ଆଜି ଏତେ ବି ଲୋକ ହିଁ ନାହାନ୍ତି, ତ ଗାଡ଼ି ବି କମ୍। ମୁଁ ଆଜି ଆସିଲା ବେଳେ ବାଟରେ ସେମିତି 2 ଜଣ ଲିଫ୍ଟ ନେଲେ, ସେ ଲିଫ୍ଟ ସିଏ ବି କହୁଥିଲେ ବହୁତ ସମୟ ହେଲାଣି ଗାଡ଼ି ଚଲାଉଛନ୍ତି, କିନ୍ତୁ ଗାଡ଼ି ମାନେ ଗାଡ଼ି ଖୋଜୁଥିଲେ, ଗାଡ଼ି ମିଳିଲାନି। ତ ଇଏ ହେଉଛି ଆମ ତିହିଡ଼ି ମେଡ଼ିକାଲ। ମୁଁ ଅଛି ଷ୍ଟେଟ୍ ବ୍ୟାଙ୍କ ପାଖରେ, ବ୍ୟାଙ୍କ ଆସିଥିଲି, ବ୍ୟାଙ୍କ କାମ ସରିଗଲାଣି, ଏବେ ଯିବା ଅଲଗା କାମରେ, ଯେଉଁ ମାର୍କେଟିଂ ଦୋକାନ ସଉଦା କିଛି କରିବାର ଅଛି, ଆଉ ଧାନ ବସ୍ତା ନେବାର ଅଛି, ବାସ୍ ସେତିକି ଜିନିଷ ନେଇକି ଯିବା। ଆଉ ତିହିଡ଼ିରୁ ଆସି ଧାନ ପିଟା ମେସିନ୍ ଆଣି ଧାନ ପିଟି ସାରି ଏବେ ହେଲାଣି ରାତି 9:23, ଖାଇସାରିଲିଣି। ଏତେ ବ୍ୟସ୍ତ ଭିତରେ ମୋର ଭିଡ଼ିଓ କଥା ବିଲକୁଲ ମନେ ନାହିଁ। ତ ଏଇଟା ହେଉଛି ମେନ୍ କାରଣ, ମୁଁ ଯେଉଁ ଯେକୌଣସି ବି ଗୋଟେ ପ୍ଲାଟଫର୍ମ ଭିଡ଼ିଓ ବନାଏ, କନସିଷ୍ଟେନ୍ସି ନ ମ୍ୟାଟର୍ କରିବାର କାରଣ ଏଇସବୁ, ମୁଁ କାମ ବ୍ୟସ୍ତରେ ଭୁଲିଯାଏ। ତ ପୁଣି ସ୍କିପ୍ ଦିନ ପରେ ଦିନ ସ୍କିପ୍ ହେଇଚାଲେ ଭୁଲିଯାଏ। କିନ୍ତୁ ମୁଁ ଚାହେଁ ବ୍ଲଗ୍ ଗୁଡ଼ାକ ଯେଉଁ ଅପଲୋଡ଼ କରୁଛି ଫେସବୁକ୍ରେ ଡେଲି ହେଉ, ସେଥିପାଇଁ ମୁଁ କାଲି ଏବେ ତ ରାତି ପଳେଇ ଆସିଲିଣି, ଥଣ୍ଡା ଲାଗିଲାଣି ବି ପ୍ରବଳ। ଆଉ କାଲି ସକାଳୁ ଉଠି ବେଣୁଷ ଟିକେ କାମ ଅଛି, ମୁଁ ସେ ଦେଖେଇଦେବି ସେଥିରେ କେତେ କ'ଣ ଧାନ ପିଟି, କଳା ଚମ୍ପା ଧାନ ଯେତିକି ଥିଲା ଆମେ ପିଟି ଦେଇଛୁ। 3ଟା ବେଳୁ ଆରମ୍ଭ କରିଥିଲି, 2ଟା ବେଳେ ମେସିନ୍ ଆଣିଥିଲି, 3ଟା ବେଳେ ଭିଡ଼ିଓ ଆରମ୍ଭ କରିଥିଲି ଖାଇ ପିଇ ସାରିଲା ପରେ। ତ ସରିଗଲା, ରାତି 8ଟା ହେଇଗଲା। ତାପରେ ଧୁଆ ଧୁଇ ହେଇ ଟିକେ ଖାଇସାରିଲା ପରେ ଏବେ ଟାଇମ୍ ହେଇଗଲା 9:23, ଏବେ ଶୋଇପଡ଼ିବା, କାଲି ସକାଳୁ ଉଠିବାର ଅଛି ବେଣୁଷ। ତ ରହିଲି, ଆଜିକା ବ୍ଲଗ୍ ଏଇଠି ଶେଷ କରିବା। କାଲି ସକାଳୁ ଦେଖେଇଦେବି ନେକ୍ସଟ ବ୍ଲଗ୍ରେ କ'ଣ କେତେ ଧାନ ହୁଡ଼ା ତାକୁ ବସ୍ତାରେ ପୁରା ବହୁତ କାମ ଅଛି, ତ କାଲି ଦେଖେଇଦେବି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଥକିଗଲିଣି, ଶୋଇବାର ଅଛି, ବାଇ।